ଯନ୍ତ୍ରଣାରେ ଛଟପଟ ଛାତ୍ରୀ। ଏପଟେ ଟ୍ରେନ୍, ସେପଟେ ଟ୍ରାକ୍, ମଝିରେ ଅଟକି ରହିଛି ଶରୀର। ଟ୍ରେନ୍ରୁ ଓହ୍ଲାଇବା ବେଳେ ଖସିଗଲା ପାଦ। ଯନ୍ତ୍ରଣାରେ ଫସି ରହିଥିଲେ 30 ମିନିଟ୍।
ఏం అవదండి, ఏం అవదు.
బాబాయ్, ఎందుకు వీడియో ఎందుకు పాపం?
వీడియో.
పరిస్థితి బాగోలేదు. వీళ్ళందరూ
ଟ୍ରେନ୍ରୁ ଓହ୍ଲାଇବା ସମୟରେ ଟ୍ରେନ୍ ମଧ୍ୟରେ ଫସିଗଲେ ବିଦ୍ୟାର୍ଥୀ। ବିଶାଖାପାଟଣା ସହରର ଦୁୱାଡା ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ଏ ହୃଦୟ ବିଦାରକ ଘଟଣା। ଗୁଣ୍ଟୁରୁରୁ ରାୟଗଡ଼ା ଟ୍ରେନ ଦ୍ୱାରା କଲେଜ ଯାଉଥିବା ଜଣେ ବିଦ୍ୟାର୍ଥୀ ଟ୍ରେନରୁ ଓହ୍ଲାଇବା ସମୟରେ ଦୁର୍ଘଟଣାବଶତଃ ଟ୍ରେନ୍ ଓ ପ୍ଲାଟଫର୍ମ ମଧ୍ୟରେ ଫସିଯାଇଥିଲେ। ଟ୍ରେନ୍ଟି ଷ୍ଟେସନ ଛାଡ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଯାତ୍ରୀମାନେ ଟ୍ରେନ୍କୁ ଅଟକାଇଥିଲେ। ପରେ ରେଳବାଇ ପୋଲିସ ଦ୍ୱାରା 30 ମିନିଟ୍ ଉଦ୍ୟମ ପରେ ବିଦ୍ୟାର୍ଥୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ଯୋଗୁଁ ଉକ୍ତ ରାସ୍ତା ଦେଇ ଯାଉଥିବା ସମସ୍ତ ଟ୍ରେନ୍ ପ୍ରାୟ 2 ଘଣ୍ଟା ବିଳମ୍ବରେ ଯାତ୍ରା କରୁଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।